ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସରଭାଡ଼ି ଗ୍ରାମର ରାଜେନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ ମାନି ନାୟକ ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣର ଶିକାର ହୋଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ବିକଳରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପିଛା ଛାଡ଼ି ନଥିଲା ଦନ୍ତା। ପିଛା କରି ଦନ୍ତା ହାତୀଟି ସ୍ତ୍ରୀ ମାନିନୀଙ୍କୁ ଶୁଣ୍ଡରେ ଟେକି ନେଇ କଚାଡ଼ି ଦେଇଥିଲା। ତେବେ ନିରୁପାୟ ସ୍ୱାମୀ ହାତୀ ଆକ୍ରମଣରୁ ସ୍ତ୍ରୀ ମାନିନୀକୁ ରକ୍ଷା କରିବା ପାଇଁ ଚିତ୍କାର କରିବାରୁ ପାଟି ଶୁଣି ଆଖପାଖର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫଳରେ ହାତୀଟି ଛାଡ଼ି ପଳାଇଥିଲା। ଗୁରୁତର ମାନିନୀକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ଖବର ପାଇ ବନ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମାନିନୀକୁ ଉଦ୍ଧାର କରି ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମାନିଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଉଥିବା ରାସ୍ତାରେ ମାନିର ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତା ମାନିନୀର ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତୁରନ୍ତ ସରକାରୀ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। Bureau report, Kalinga focus.